ଏବେ ଟିକେ କଂଗ୍ରେସର କିଭଳି ପ୍ରଚାର ଅଭିଯାନ ଜାରି ରହୁଛି, ଅଜୟ ଆମ ସହିତ ଯୋଡ଼ି ହେଉଛନ୍ତି, ଭଦ୍ରକ ପ୍ରତିନିଧି। ଅଜୟ, କଂଗ୍ରେସ କେମିତି ତାର ପ୍ରଚାର କରୁଛି?
ଦେଖନ୍ତୁ, ଯଦି କହିବା କଂଗ୍ରେସର ହେଭିୱେଟ୍ ଯେଉଁ ନେତାମାନେ ଗତ କାଲିଠାରୁ ପ୍ରଚାର କରୁଛନ୍ତି ଏବଂ ଆମେ ଅଛୁ ବର୍ତ୍ତମାନ ଅସୁରାଳି ଜୋନ୍ରେ ଏବଂ ଆଜି ଅସୁରାଳି ଜୋନ୍ ହୋଇ ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବଂ ଯେଉଁ କହିବା କଂଗ୍ରେସର ଯେଉଁ କର୍ମୀ ସମର୍ଥକ ସେମାନେ ମଧ୍ୟ ଆସିକି ଏଠି ପହଞ୍ଚିଲେଣି ଏବଂ ଆଉ କିଛି ସମୟ ମଧ୍ୟରେ ପିସିସି ସଭାପତି ଅଛନ୍ତି, ସେ ମଧ୍ୟ ଆସିକି ପହଞ୍ଚିବେ ଏବଂ ଏଇଠାରୁ ହିଁ ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବଂ ଯଦି କହିବା କଂଗ୍ରେସ ମଧ୍ୟ ବର୍ତ୍ତମାନ ହାଇ ଭୋଲ୍ଟେଜ୍ ପ୍ରଚାର କରୁଛି ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, ଆଜିରେ ଯେଉଁ ମଙ୍ଗଳପୁର ଛକରୁ ଯେଉଁ ବାଇକ୍ ଶୋଭାଯାତ୍ରା ବାହାରିବ, ସେ ପ୍ରଥମେ ଅସୁରାଳି ଜୋନ୍ ଦେଇକି ଯିବ, ତାପରେ ଧୁସୁରୀ ଜୋନ୍ରେ ମଧ୍ୟ ପ୍ରଚାର କରିବେ ଏବଂ ସେଥିରେ ପିସିସି ମୁଖ୍ୟ ରହିଛନ୍ତି ଶରତ ପଟ୍ଟନାୟକ, ସେ ରହିବେ ଏବଂ ତାଙ୍କ ସହିତ ଏଆଇସିସିର ସମ୍ପାଦକ ରହିଛନ୍ତି ଜି ରୁଦ୍ର ରାଜୁ ଏବଂ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ରହିବେ, ବିଧାୟକ ସୁରେଶ କୁମାର ଯେଉଁ ରାଉତରାୟ ସେ ମଧ୍ୟ ରହିବେ। ଯଦି କହିବା ଏମିତି ସମସ୍ତେ ତାଙ୍କର ହାଇ ଭୋଲ୍ଟେଜ୍ ପ୍ରଚାର ଜାରି ରହିଛି। ଗତକାଲି ସେମାନେ ତିହିଡ଼ି ଜୋନ୍ରେ କରିଥିଲେ ଏବଂ ପିସିସି ସଭାପତି ଆଜି ଏଇଠାରୁ ମଧ୍ୟ ରୋଡ୍ ଶୋ କରିବେ ଏବଂ ରୋଡ୍ ଶୋ କରିବା ପରେ ଅନେକ ଜାଗାରେ ପଥପ୍ରାନ୍ତ ସଭାର ମଧ୍ୟ ଆୟୋଜନ ରହିଛି ଏବଂ ପ୍ରାର୍ଥୀଙ୍କୁ ନେଇ ଯେତେବେଳେ ମାନେ ରୋଡ୍ ଶୋ ସରିବ, ଶୋଭାଯାତ୍ରା ସରିବ, ତାପରେ ସେ ଯେଉଁ ସଭା କରିବେ ଏବଂ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଯଦି କହିବା ଆସନ୍ତାକାଲି ମଧ୍ୟ ପିସିସି ସଭାପତିଙ୍କର କାର୍ଯ୍ୟକ୍ରମ ରହିଛି, ପ୍ରଚାର କରିବେ ଏବଂ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ମଧ୍ୟ କରିବେ। ଯଦି କହିବା କଂଗ୍ରେସର ଯେଉଁ ସମର୍ଥକମାନେ ମଧ୍ୟ ଅଧିକ ଉତ୍ସାହିତ ହୋଇଛନ୍ତି ଏବଂ ଯେଉଁ ବହୁ ସଂଖ୍ୟାରେ ସମର୍ଥକମାନେ ଯୋଡ଼ି ହୋଇଛନ୍ତି, କାରଣ କଂଗ୍ରେସ କହୁଛି ଯେ ଯେହେତୁ ତାଙ୍କର ମୁଖିଆମାନେ ଆସିଛନ୍ତି ବା ଯେଉଁ ହେଭିୱେଟ୍ ମାନେ ଆସିଛନ୍ତି, ତ ତାଙ୍କ ପ୍ରତି ଆହୁରି ଯେଉଁ ଲୋକମାନଙ୍କର ବା ଭୋଟରମାନଙ୍କର ସମର୍ଥନ ମଧ୍ୟ ବଢ଼ୁଛି। ତ ସେଇଥିପାଇଁ ଯେଉଁ ରୋଡ୍ ଶୋ କରୁଛନ୍ତି ସେଥିରେ ଅଧିକରୁ ଅଧିକ ସମର୍ଥକ ମଧ୍ୟ ସାମିଲ ହେଉଛନ୍ତି। ଆଜ୍ଞା, ଆପଣ ଆମ ସହିତ ସାଧାରଣ ଭୋଟର ଅଛନ୍ତି। ଆଜି ଏଇଠାରୁ ଯେଉଁ ଶୋଭାଯାତ୍ରା ଆରମ୍ଭ ହେବ, ତ ଯେଉଁ ଶୋଭାଯାତ୍ରା ଆରମ୍ଭ ହେବ କଂଗ୍ରେସର ନେତୃତ୍ୱ ମାନେ ରହିବେ, ସେ ନେଇକି କିଛି ଖବର ଅଛି ଆପଣଙ୍କ ପାଖରେ?
କଂଗ୍ରେସ ନେତୃତ୍ୱରେ ଯେଉଁମାନେ ହେବେ, କଂଗ୍ରେସ ଆଗକୁ ଯିବ କେମିତି ସେମିତି ଆମେ ସଂଗ୍ରାମ କରିବୁ। ବିଜେଡ଼ି ବିଜେପି ବିରୁଦ୍ଧରେ ଆମେ ସଂଗ୍ରାମ କରି ଲଢ଼େଇ କରିବୁ। ତେଣୁକରି ଆମେ ଆଗକୁ ବଢ଼ି ମାଡ଼ି।
କିଏ କିଏ ଆସୁଛନ୍ତି ଆଜି?
ଶରତ ପଟ୍ଟନାୟକ ପିସିସି ସଭାପତି ଆସୁଛନ୍ତି।
ଦେଖନ୍ତୁ, ଜଣେ ସମର୍ଥକ ରହିଛନ୍ତି, ସେ ମଧ୍ୟ ଆସିକି ଏଠାରେ ଅପେକ୍ଷା କରୁଛନ୍ତି, ଯେହେତୁ ଶୋଭାଯାତ୍ରା କିଛି ସମୟ ମଧ୍ୟରେ ଆରମ୍ଭ ହେବ ଏବଂ ଯେଉଁ ହେଭିୱେଟ୍ ନେତାମାନେ ଆସୁଛନ୍ତି ତାଙ୍କୁ ଦେଖିବେ। କିନ୍ତୁ କଂଗ୍ରେସର ଯେଉଁ କର୍ମୀମାନେ ରହିଛନ୍ତି ସେମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ସେମାନଙ୍କ କହିବା କଥା ତାଙ୍କ ଯେଉଁ ଦଳ ବର୍ତ୍ତମାନ ସୁଦୃଢ଼ ହେଉଛି ଏବଂ ତାଙ୍କ ସହିତ ମଧ୍ୟ ଅନ୍ୟମାନେ ଯୋଡ଼ି ହେଉଛନ୍ତି ଏବଂ ତାଙ୍କର ଯେଉଁ ପ୍ରାର୍ଥୀ ଅଛନ୍ତି ବାବା ହରେକୃଷ୍ଣ ସେଠୀ, ସେ ମଧ୍ୟ କ୍ୟାମ୍ପେନ୍ରେ ସାମିଲ ହେଉଛନ୍ତି ଏବଂ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ମଧ୍ୟ କରୁଛନ୍ତି। କିନ୍ତୁ ଯଦି କହିବା ପୂର୍ବଥର ଯେମିତି 2019 ମସିହା ନିର୍ବାଚନରେ ମାତ୍ର 7000 ଭୋଟ କଂଗ୍ରେସ ସପକ୍ଷରେ ଥିଲା, କିନ୍ତୁ ଏଥର ସେ ଭୋଟ ଯେଉଁ ସଂଖ୍ୟା ବଢ଼ାଇବାକୁ ସେମାନେ ଲକ୍ଷ୍ୟ ରଖିଛନ୍ତି। ତ ସେଇ ଲକ୍ଷ୍ୟକୁ ନେଇକି ସେମାନେ ବର୍ତ୍ତମାନ ରୋଡ୍ ଶୋ କରାଯାଉଛି। ଯେଉଁ ତାଙ୍କର ସମର୍ଥକମାନେ ମଧ୍ୟ ଅଛନ୍ତି ସେମାନେ ମଧ୍ୟ ସାମିଲ ହେଉଛନ୍ତି ଏବଂ ଯେଉଁ ନେତୃତ୍ୱମାନେ ରହିଛନ୍ତି, ଯେତେବେଳେ କି ପ୍ରାର୍ଥୀ ଗୋଟେ ଜାଗାରେ ଯେତେବେଳେ କ୍ୟାମ୍ପେନ୍ କରୁଛନ୍ତି ରୋଡ୍ ଶୋ ପରେ, ସେତେବେଳେ ଯେଉଁ ନେତୃତ୍ୱମାନେ ଅଛନ୍ତି ସେମାନେ ମଧ୍ୟ ଅଲଗା ଅଲଗା ଜାଗାରେ ପ୍ରଚାର କରୁଛନ୍ତି। ଏବଂ କହିବା ଯେଉଁ ଜୋନ୍ ଅନୁସାରେ ସେମାନେ ପ୍ରଚାର କାର୍ଯ୍ୟ ଆରମ୍ଭ କରିଛି କଂଗ୍ରେସ ଏବଂ ଆସନ୍ତାକାଲି ଧାମନଗର ଏନ୍ଏସିରେ ରହିଛି, ଧାମନଗର ଜୋନ୍ ଏବଂ ଦୋବଲ ଜୋନ୍ରେ ମଧ୍ୟ ପ୍ରଚାର କରାଯିବ। ଏବଂ ଯଦି କହିବା ଯେଉଁ ମାହୋଲ ରହୁଛି ବର୍ତ୍ତମାନ, ତ ସମସ୍ତେ ଲୋକମାନେ ମଧ୍ୟ ଉତ୍ସାହିତ ହେଇଛନ୍ତି, କାରଣ ସବୁ ଦଳର ହେଭିୱେଟ୍ ମାନେ ହିଁ ବର୍ତ୍ତମାନ ପ୍ରଚାରରେ ସାମିଲ ହେଇଛନ୍ତି।
ବିଲକୁଲ ଅଜୟ, ହେଭିୱେଟ୍ ମାନେ ଇଏ ପ୍ରଚାରରେ ସାମିଲ ହୋଇଛନ୍ତି। ଗୋଟେ ପ୍ରକାର ପ୍ରଚାର ମଇଦାନ କମ୍ପୁଛି, ସରଗରମ ହୋଇପଡ଼ିଛି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅଜୟ ରହିଥିଲେ, କଂଗ୍ରେସ କିଭଳି ଭାବେ ପ୍ରଚାର ଚଳାଇଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତା ସହିତ ମଧ୍ୟ ପୂର୍ବରୁ ଆମେ ଦେଖେଇଲୁ ବିଜେପିର ପ୍ରଚାର ମଇଦାନ କିଭଳି ଚାଲିଛି, ବିଜେଡିର କିଭଳି ଚାଲିଛି, ଏସବୁ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କ ନିକଟରେ ରଖୁଥିଲୁ।